ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ବଲଦେବା ଜୟ ସୁଭଦ୍ରା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ବଲଦେବା ଜୟ ସୁଭଦ୍ରା।
ଦୁର୍ଯ୍ୟୋଧନ ତାକୁ ବନବାସ, ଘୋର ବନବାସ ଦେଇଥିଲେ। ସେ ଆସିକି ଥିଲେ କୋଉଠି? ବିରାଟ ରାଜ୍ୟରେ।
ଜୟ ଜଗନ୍ନାଥ। ସମସ୍ତ ଭିଉଅର୍ସ ମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ପାଣ୍ଡବ ଘରାରେ, ଯାହାକି ବାଲେଶ୍ୱରର ଏକ ଫେମସ୍ ଟୁରିଷ୍ଟ ପ୍ଲେସ୍। ବର୍ତ୍ତମାନ ଆମେ ସେଇ ଯୋଉ ପାହାଡ଼ ଉପରେ ମନ୍ଦିର ଅଛି, ସେଇଠିକି ଆମେ ଯିବା। ସେଠି ଜଗନ୍ନାଥ ମନ୍ଦିର ଅଛି। ସେଠି ମକର ପାଇଁ ପ୍ରତିବର୍ଷ ମେଳା ଲାଗେ। ଦେଖନ୍ତୁ, ରାସ୍ତା ଠାରୁ ମନ୍ଦିର 2 କିଲୋମିଟର ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। କିଛି ବାଟ ଏଇଭଳିଆ ରାସ୍ତା ରହିବ। ଦେଖନ୍ତୁ, ଜଙ୍ଗଲ ରୋଡଟା କେତେ ବଢିଆ ହେଇଛି। ଦେଖନ୍ତୁ, ଯେତେବେଳେ ପାହାଡ଼ ଚଢ଼ିବାକୁ ଯିବେ, ହାତରେ ପାଣି ବୋତଲଟିଏ ନେଇକି ଯିବେ, ନହେଲେ ଅସୁବିଧା ହବ, ପରେ ମତେ କିଛି କହିବେନି। ବାଟରେ ଦୋକାନ ବି ଅଛି, ହାତରେ କ୍ୟାସ୍ ନେବାକୁ ପଡ଼ିବ, ଅନଲାଇନ ସୁବିଧା ଟିକେ ନାହିଁ। ଏମିତି ଉଞ୍ଚା ରାସ୍ତା ବି ରହିବ। ମଣିଷ ଗୋଡ଼ ହାତ ବିନ୍ଧିଲାଣି। ଏତେ ଯାଏ ହାତୀ ଆସୁଛି, ହାତୀ ଗୁହ ଦେଖନ୍ତୁ। ଭାଇ, ପୁରା ଥକି ଗଲିଣି, ଟିକେ ରେଷ୍ଟ ନେଇକି ଯିବି। ପାଣ୍ଡବ ଘରା ଯିବା ପାଇଁ ଦିଟା ରାସ୍ତା ଅଛି। ଏଇପଟେ ସୁବିଧା, ଆରପଟରେ ଯିବା ପାଇଁ ବହୁତ ପାହାଡ଼, ଚଢି ହବନି। କେତେ କଷ୍ଟ ପାଇଁ ଲୋକମାନେ ଆମ ପାଇଁ ଖାଇବା ନେଇକି ଯାଉଛନ୍ତି ଉପରକୁ। ଫାଇନାଲି ଜାଗା ପହଞ୍ଚିଗଲେ। ପ୍ରବଳ ଲୋକ ଅଛନ୍ତି ଏଠି। ଏହିଠାରେ ରାତି ସାରା ଆଜି ଯଜ୍ଞ ହବ। ଭଜନ କୀର୍ତ୍ତନ ଲାଗି ରହିଛି। ପାହାଡ ଚଢି ଧଇଁ ସଇଁ ହେଇଛି। ଏଠି ଖାଇବା ପାଇଁ କାକୁଡି, ଗୟା କୋଳି ବିକ୍ରି ହଉଛି। ନନା, ପ୍ରଣାମ। ପାଣ୍ଡବ ଘରାରେ କଣ ଇତିହାସ କୁହନ୍ତୁ।
ଯେ ଆମ ଆଶ୍ରମର ଆମର ଗୁରୁଦେବଙ୍କ ଯେ ପାଣ୍ଡବ ଘେରା ରାମଚନ୍ଦ୍ର ଦାସ, ତାଙ୍କ ଶିଷ୍ୟ କାଳନ୍ଦୀ ଚରଣ ଦାସ ବର୍ତ୍ତମାନ ମୋ ଆଶ୍ରମ ବାରାପୁର। କିମ୍ବଦନ୍ତୀ କେମିତି ହେଲା? ଆମର ଦ୍ୱାପର ଯୁଗରେ ଯେତେବେଳେ ଭାରତ ଯୁଦ୍ଧ ବେଳେ ପଶା ଖେଳ ଖେଳିଥିଲେ ପଞ୍ଚୁ ପାଣ୍ଡବ, ଦୁର୍ଯ୍ୟୋଧନ ତାକୁ ବନବାସ, ଘୋର ବନବାସ ଦେଇଥିଲେ। ସେ ଆସିକି ଥିଲେ କୋଉଠି? ବିରାଟ ରାଜ୍ୟରେ, ଆମର ସମ୍ବୃକ୍ଷରେ। ସମ୍ବୃକ୍ଷରୁ ସୁଡ଼ଙ୍ଗ ହେଇଛି ପାଣ୍ଡବ ଘେରା। ଏଇଠି ଗୋଟେ ବର୍ଷ ରହିଛନ୍ତି। କିମ୍ବଦନ୍ତୀ ତାଙ୍କର ପାଣ୍ଡବ ଘେରା ଦ୍ୱାପର ଯେତେବେଳେ ବନବାସ ଥିଲେ 12 ବର୍ଷ, ଦ୍ୱାପର ଯୁଗ ଚାଲିଗଲା, କଳି ଯୁଗ ଯେତେବେଳେ ଆରମ୍ଭ ହେଲା, ଯେ ମହାପୁରୁଷମାନେ କଳିଯୁଗ ଆରମ୍ଭରୁ ଏଠି ଯଜ୍ଞ ସ୍ଥାପନ କରିଛନ୍ତି। ଏବେ ବହୁତ ସମାଚାର ସବୁ ମାନେ ବହୁତ ଲୋକ ସଂଖ୍ୟା ବେଶୀ ହେଉଛନ୍ତି। ଆଉ ତାଙ୍କର ଏଇ ମକର ସଂକ୍ରାନ୍ତି ପାଇଁ ଏ ଉତ୍ସବଟା ହେଉଛି। ମାନେ ଆଜି କଳିଯୁଗ ଶେଷ ହେଇତେ ବସିଲାଣି, ଚାଲିଛି କଳିଯୁଗ। ମହାପୁରୁଷମାନେ ସେମାନେ କରିଯାଇଛନ୍ତି। ମୁଁ ଆଜି 38 ବର୍ଷ ହେଲା ପାଣ୍ଡବେହେରାକୁ ଚାଲିଛି। ଏଇ ହେଉଛି କିମ୍ବଦନ୍ତୀ।
ନନା, ଯଜ୍ଞ କେତେବେଳେ ସରିବ ଆରମ୍ଭ ହୋଇ?
11:30ରେ ଆରମ୍ଭ ହେବ, କାଲି ପୂର୍ଣ୍ଣାହୁତି ହେବ 1 ବେଳେ।
ଭୋକ ଜୋରସୋରରେ ଲାଗିଲାଣି, ଦହିବରା ଟିକେ ଖାଇଦବା। ଅଙ୍କଲ ମାନଙ୍କୁ ଧନ୍ୟବାଦ ଜଣେଇବୁ, ତଳୁ କେତେ କଷ୍ଟରୁ ଆମ ମାନଙ୍କ ପାଇଁ ଆସିଛନ୍ତି। ଏବେ ଚାଲନ୍ତୁ ଆଉ ଟିକେ ପାହାଡ ଚଢିକି ଜଗନ୍ନାଥ ମନ୍ଦିର ଯିବା। ପାଣ୍ଡବ ଘେରାରେ କଣ ଇତିହାସ ବାବା ତ କହିଦେଲେ। ପାଣ୍ଡବ ଘେରାରେ ଗୋଟେ ସୁରଙ୍ଗ ଯାଇଛି ଶମୀ ବୃକ୍ଷ ଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପାହାଡର ଶେଷ ଭାଗରେ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ପାହାଡ ଉପରକୁ ଆସି ଏଇ ଚାରି ପାଖର ଭିଉ ବହୁତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଧୀରେ ଧୀରେ ଲୋକ ସଂଖ୍ୟା ବଢିଲାଣି। ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି, ଏବେ ଚାଲନ୍ତୁ ସୁଡ଼ଙ୍ଗ ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବା, ଜୟ ସୁଭଦ୍ରା।
ଏଇପଟେ ସୁଡ଼ଙ୍ଗ ରାସ୍ତା, ଚାଲ ଦେଖିବା ଯିବା। ବାବାରେ ବାବା, ମୁଁ ଯାଇପାରିବିନି, ଡର ମାଡୁଛି। ପାଣ୍ଡବ ଘେରାର ଭିଡିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବା, ଜୟ ସୁଭଦ୍ରା।